ଗଞ୍ଜାମ ସହରସ୍ଥିତ ଗଞ୍ଜାମ ମହାବିଦ୍ୟାଳୟ ଅଡିଟୋରିୟମ ହଲରେ ଜାତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଗଞ୍ଜାମ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଦିଗ୍ଦର୍ଶନ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏବଂ ଗଞ୍ଜାମ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂଘ ସଭାପତି ଉମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ କୁମାର ନନ୍ଦ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସମ୍ବିଧାନର ଗଠନଠାରୁ ଆରମ୍ଭ କରି ରଚନାର ଶେଷ ପର୍ଯ୍ୟନ୍ତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତତ୍ସହିତ ସମ୍ବିଧାନର ପ୍ରାକ୍ କଥନ, ବିଶେଷତ୍ୱ ଏବଂ ଏହାର ସାମଗ୍ରିକ ଉପାଦେୟତା ସମ୍ପର୍କରେ ମଧ୍ୟ ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ ଯୋଗଦେଇ ଦେଶର ସାମ୍ବିଧାନିକ ବ୍ୟବସ୍ଥା ସମ୍ପର୍କରେ ସାଧାରଣ ଜନତା ସଚେତନ ହୋଇ ଦେଶ ବିକାଶରେ ଯତ୍ନବାନ ହେବାକୁ ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ଦୁର୍ଯ୍ୟୋଧନ ଜେନା, ଗିରୀଶ କୁମାର ଆଚାର୍ଯ୍ୟ, ଶୁଭେନ୍ଦୁ ବିକାଶ ଟହଲ ପ୍ରମୁଖ ଯୋଗଦେଇ ଦେଶର ସମ୍ବିଧାନ, ନାଗରିକଙ୍କ କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ସହ ଗ୍ରୁପ୍ ଡିସ୍କସନ୍ ଏବଂ କୁଇଜ୍ କମ୍ପିଟିସନ୍ ମଧ୍ୟ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ପାଦିକା ବିଜୟଲକ୍ଷ୍ମୀ ମହାଙ୍କୁଡ଼, ଉପସଭାପତି ରାକେଶ କୁମାର ନାୟକ, ସହ ସମ୍ପାଦକ ସୁଦର୍ଶନ ପାଢ଼ୀ ପ୍ରମୁଖ ସଂଘ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏଥିରେ ମହାବିଦ୍ୟାଳୟର 70 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ, ରାଜନୀତି ବିଜ୍ଞାନ ବିଭାଗ, ଗଞ୍ଜାମ ମହାବିଦ୍ୟାଳୟରେ କାର୍ଯ୍ୟରତ। ଆଜି 26 ନଭେମ୍ବର ସମଗ୍ର ଦେଶରେ ଆମେ ଜାତୀୟ ସାମ୍ବିଧାନିକ ଦିବସ ରୂପେ ପାଳନ କରୁଛେ। କାରଣ ଆଜିକା ଦିନରେ 1949 ମସିହା 26 ନଭେମ୍ବରରେ ଭାରତର ସମ୍ବିଧାନର ରଚନା କାର୍ଯ୍ୟ ସମାପନ ହୋଇଥିଲା। ତେଣୁ ଆଜିକା ଦିନକୁ ଆମେ ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଏବଂ ନେହେରୁ ଯୁବ କେନ୍ଦ୍ର ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ଦର୍ଶନ ଆନୁକୂଲ୍ୟରେ ଆମେ ଆଜି ଏଟାକୁ ମହାସମାରୋହରେ ପାଳନ କଲୁ। ଏବଂ ଆମେ ଜାଣି ରଖିବା ଉଚିତ ଯେ ସମ୍ବିଧାନ ରାଷ୍ଟ୍ରର ମୌଳିକ ଆଇନ ଅଟେ। କାରଣ ସମ୍ବିଧାନରେ ସରକାରଙ୍କର କ୍ଷମତା ଆଉ ବ୍ୟକ୍ତିମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ ସମ୍ପର୍କରେ ସମ୍ବିଧାନରେ ଆଲୋଚନା କରାଯାଇଥାଏ। ତେଣୁ ଭାରତ ଭଳି ଗୋଟେ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନର ଗୋଟେ ବିଶେଷ ମହତ୍ତ୍ୱ ରହିଛି। କାରଣ ସମ୍ବିଧାନ ହିଁ ଆମକୁ ଗଣତନ୍ତ୍ରକୁ ବଞ୍ଚେଇ ରଖିଛି, ବ୍ୟକ୍ତିମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ଭାବରେ ସମ୍ବିଧାନ କାର୍ଯ୍ୟକାରୀ କରୁଛି। ତେଣୁ ଏଭଳି ଗୋଟେ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ଉଦ୍ୟୋକ୍ତାମାନଙ୍କୁ ମୁଁ ମୋ ଅନୁଷ୍ଠାନ ତରଫରୁ, ମୋ ବିଭାଗ ତରଫରୁ ମୋ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ
ଆମେ ଯେଉଁ ଆଲୋଚନାର ବିଷୟ ଆଲୋଚନା କଲୁ ସମ୍ବିଧାନ ଦିବସରେ ଏବଂ ଏହା ଯୁବ ସଂଘ, ନେହେରୁ ଯୁବ ସଂଘ ଆନୁକୂଲ୍ୟ ବ୍ରହ୍ମପୁର ଡିଭିଜନ ତରଫରୁ ଆମେ ଏହା ଉପନୀତ ହେଲୁ ଯେ ମୁଁ ସାଧାରଣତଃ ପ୍ରଫେସର ହିସାବରେ କହିପାରିବି ଯେ ସାଧାରଣ ଲୋକ ମଧ୍ୟ ଏଇ ଜିନିଷ ଗୁଡ଼ାକୁ ଜାଣିବା ଦରକାର। କାରଣ
ଗଞ୍ଜାମ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗର ସହଯୋଗ କ୍ରମେ ଆଜିର ଏହି ସାମ୍ବିଧାନିକ ସମ୍ବିଧାନ ଦିବସ ପାଳନ କରାଯାଇଛି। ବାସ୍ତବରେ ଏହି ସମ୍ବିଧାନ ଦିବସ ରାଷ୍ଟ୍ର ଯେଉଁ ସମ୍ବିଧାନ, ଯେଉଁ ରାଷ୍ଟ୍ରର ମୌଳିକ ଆଇନ, ତାକୁ ପ୍ରତ୍ୟେକ ନାଗରିକ ଜାଣିବା ଦରକାର। ଏବଂ ରାଷ୍ଟ୍ରପତି ଗୋଟେ ସାଧାରଣ ନାଗରିକଙ୍କର ଯେଉଁ କର୍ତ୍ତବ୍ୟ ରହିବା କଥା, ଯଦି ସେ କର୍ତ୍ତବ୍ୟକୁ ଠିକ୍ ରୂପେ ପାଳନ କରାଯାଏ, ତାହେଲେ ଯେଉଁ ମୌଳିକ ଅଧିକାର ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି, ସେ ମୌଳିକ ଅଧିକାର ମଧ୍ୟ ଆମେ ତାକୁ ଅନୁଭବ କରିପାରିବା। ଏବଂ ଗୋଟେ
ଆଜି ନେହେରୁ ଯୁବ କେନ୍ଦ୍ର ଏବଂ ରାଜନୀତି ବିଜ୍ଞାନ ବିଭାଗ ଗଞ୍ଜାମ ମହାବିଦ୍ୟାଳୟର ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳନ ହେଇଛି ଏବଂ ଏଥିରେ ସମସ୍ତ ଅଧ୍ୟାପକ ବୃନ୍ଦ ଏବଂ ଛାତ୍ରଛାତ୍ରୀଗଣ ଯୋଗ ଦେଇଥିଲେ। ଏଥିରେ ଅଧ୍ୟାପକମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ସମ୍ବିଧାନ ଏବଂ ସମ୍ବିଧାନର ମହତ୍ତ୍ୱ ସମ୍ପର୍କରେ। ମୁଁ ମୋର ମଧ୍ୟ ବକ୍ତବ୍ୟ ରଖିଥିଲି ସମ୍ବିଧାନ ଏବଂ ସମ୍ବିଧାନର ଗୁରୁତ୍ୱ ବିଷୟରେ। ମୁଁ ଆଶା କରୁଛି ଏଥିରୁ ସମସ୍ତେ ଉପକୃତ ହେଇଥିବେ ସମ୍ବିଧାନ ବିଷୟରେ ଜାଣି।
ଆଜିର ଏହି ସଭାରେ ଆମର ନେହେରୁ ଯୁବା କେନ୍ଦ୍ର ଏବଂ ଦିଗ୍ଦର୍ଶନ ତରଫରୁ ଯେଉଁ ସଭା ଆୟୋଜନ କରାଯାଇଥିଲା, ଏଠିରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ଏହା ଜଣାଉଛି ଯେ ଆଜିର ସଭାଟି ବହୁତ ମହତ୍ତ୍ୱପୂର୍ଣ୍ଣ ଓ ମହତ୍ୱାକାଂକ୍ଷୀ ଥିଲା। ତେଣୁ ଏହି ସଭାରୁ ଆମେ ବହୁତ କିଛି ଜାଣିବାକୁ ପାଇଲୁ ଏବଂ ଶିଖିବାକୁ ପାଇଲୁ। ତେଣୁ ଆଜିର ଏହି ଦିନର ବାର୍ତ୍ତା ହେଉଛି କି ଯେ ଆମେ ଆମର ସମ୍ବିଧାନ ପ୍ରତି କର୍ତ୍ତବ୍ୟବୋଧ ହୋଇ ଏହାକୁ ବୁଝିବା ନିହାତି ଆବଶ୍ୟକ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।